ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଏଇ ବିଷୟକୁ ଜାଣିଲେ ଶନି ଗ୍ରହ କେବେ ମଧ୍ୟ ଲାଗିବ ନାହିଁ। ତ ଶନି ଗ୍ରହ ମୁଁ ପ୍ରଥମ ଭିଡ଼ିଓ ବନାଇଛି, ଯଦି ତାହା ଆପଣମାନେ ଦେଖିନାହିଁ ତାହା ଦେଖି ନିଅନ୍ତୁ, ତାପରେ ବୁଝିପାରିବେ। ତ ଶନି ଗ୍ରହ କ'ଣ କରିବେ ଯଦି ଆପଣମାନେ ଡାଉଟ୍ରେ ଅଛନ୍ତି, ଶନି ଲାଗିଛି 50-100 ବର୍ଷ ନୁ ଆମକୁ ସମସ୍ତେ ଜ୍ୟୋତିଷମାନେ କହୁଛନ୍ତି, ତାହେଲେ କ'ଣ କରିବେ? ତ ଆପଣଙ୍କୁ ଗୋଟେ ମାତ୍ର ଉପାୟ, କେବେ ମଧ୍ୟ ଅଶୁଭ କର୍ମ କରନ୍ତୁ ନାହିଁ, ଅମଙ୍ଗଳ କାହାରି କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ, କାହାରି କ୍ଷତି କରନ୍ତୁ ନାହିଁ, ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲନ୍ତୁ ଓ ଦାନ ପୁଣ୍ୟ କରନ୍ତୁ। ଶନି ରାହୁ କେତୁ ମଙ୍ଗଳ ଇତ୍ୟାଦି ଗ୍ରହ ଲାଗିପାରିବେ ନାହିଁ ଯଦି ଡାଉଟ୍ରେ ଆପଣମାନେ ଅଛନ୍ତି। ତ ଆମକୁ ତ କେବେ ମଧ୍ୟ ଶନି ରାହୁ କେତୁ ମଙ୍ଗଳ ଲାଗେ ନାହିଁ। ଆମର ଆର୍ଯ୍ୟ ସମାଜର କାହାକୁ ମଧ୍ୟ କେବେ ମଧ୍ୟ ଶନି ରାହୁ କେତୁ ଲାଗେ ନାହିଁ। ଯଦି ଆପଣମାନେ ଡାଉଟ୍ରେ ଅଛନ୍ତି ତାହେଲେ କେବେ ମଧ୍ୟ ଭୁଲ କରନ୍ତୁ ନାହିଁ, କେବେ ଅଜ୍ଞାନତାରେ ରହିକି କିଛି କୁକର୍ମମାନ କରନ୍ତୁ ନାହିଁ। କେବେ ମଧ୍ୟ ଶନି ରାହୁ କେତୁ ଲାଗିବେ ନାହିଁ ଓ ଜ୍ୟୋତିଷମାନଙ୍କର ହାତରେ ଆପଣଙ୍କର ଟଙ୍କା ଯିବ ନାହିଁ। ତ ସେଥିପାଇଁ ଅମଙ୍ଗଳ କାହାରୁ କରନ୍ତୁ ନାହିଁ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରନ୍ତୁ ନାହିଁ, ସତ୍ ଧର୍ମ ନ୍ୟାୟ ପଥରେ ଯାଆନ୍ତୁ। ଶନି ରାହୁ କେତୁ ମଙ୍ଗଳ କିଛି ଲାଗିବ ନାହିଁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଓ ଏଇ ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, କାହିଁକିନା ବହୁତ ଲୋକ ଶନି ରାହୁ କେତୁର ଚକ୍କରରେ ପଡ଼ିକି ନିଜର କର୍ମକୁ ଛାଡ଼ି ଦେଉଛନ୍ତି ଓ ସେ ଶନି ଲାଗିଲା କେତୁ ଲାଗିଲା, କାହିଁକିନା ସବୁ ହେଉଛି କର୍ମର ଫଳ। ଯଦି କର୍ମର ଫଳ ଈଶ୍ୱର କରିଛନ୍ତି, ତ କର୍ମ ଯିଏ ଯେପରି କରିବ ତାହାକୁ ଠିକ୍ ସେହିପରି ଫଳ ଦିଆଯିବ। ଶନି ରାହୁ କେତୁ ମଙ୍ଗଳର କିଛି ଏହି ସ୍ଥାନରେ ତାଙ୍କର କାର୍ଯ୍ୟ ନାହିଁ। ଯିଏ ଯେପରି କର୍ମ କରିଛି ଠିକ୍ ସେହିପରି ହିସାବରେ ସେ କର୍ମର ଫଳ ଭୋଗିବ। ତ କର୍ମର ଫଳର ଭିଡ଼ିଓ ପାଇବାକୁ ଯଦି ଚାହୁଁଛନ୍ତି, କେଉଁ କର୍ମ କରିଲେ କିପରି ଫଳ ମିଳେ, କର୍ମ ସିଦ୍ଧାନ୍ତ କ'ଣ, ଫଳ କିପରି ମିଳେ, ଈଶ୍ୱର କିପରି ଦିଅନ୍ତି ଇତ୍ୟାଦି ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।